ଆପଣମାନେ ଆଜି ଜାଣିଥିବେ ନ୍ୟୁଜରେ କୋଉ ପ୍ରକାର ବାଜିଥିଲା। ଏମିତି ଫଲ୍ସ ନ୍ୟୁଜ ଯୋଉ ବାହାର କରୁଛନ୍ତି, ଗୋଟେ ନାରୀକୁ ଯୋଉ ଅପମାନ କରାହଉଛି, ଏଇଟା ପୁରାପୁରି ଦଣ୍ଡନୀୟ।
ଚିକେନ ଲଲିପପ୍ ଗୋଟେ ମ୍ୟାଡାମ।
ମୁଁ ତା ଏଗନେଷ୍ଟରେ ନିହାତି ଆକ୍ସନ ନେବି।
ମ୍ୟାଡାମ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ନେଇଯିବି କଟକ ବାଲିଯାତ୍ରାର ପଲ୍ଲୀଶ୍ରୀ ମେଳା ମଧ୍ୟକୁ, ଯେଉଁଠାରେ ପଡ଼ିଛି ଶହ ଶହ ସଂଖ୍ୟାରେ ଫୁଡ୍ ଷ୍ଟଲ୍ ଏବଂ ରୋଜିସ୍ କିଚେନ୍ ମଧ୍ୟ ନେଇକରି ଯିବି ଏବଂ ରୋଜି ମ୍ୟାଡ଼ାମଙ୍କର ଇଣ୍ଟରଭ୍ୟୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ସେ ବର୍ତ୍ତମାନ କିପରି ରାଗିକି ରହିଛନ୍ତି କିଛି ମିଡ଼ିଆ ହାଉସ୍ ଉପରେ, ଯେଉଁମାନେ ତାଙ୍କ ରୋଜିସ୍ କିଚେନ୍କୁ ବଦନାମ କରିବା ପାଇଁ ପ୍ରୟାସ କରିଛନ୍ତି, ତା ଉପରେ କ'ଣ କହିଛନ୍ତି ମଧ୍ୟ ଆପଣଙ୍କୁ ଦେଖେଇବି। ତା ସହିତ ମଧ୍ୟ ଗୋଟିଏ ବ୍ୟୁଟି ପାର୍ଲର ରହିଛି ପଲ୍ଲୀଶ୍ରୀ ମେଳା ମଧ୍ୟରେ, ତାହାର ଦୃଶ୍ୟ ମଧ୍ୟ ଦେଖେଇବି। ସେଠି କିପରି ଭିଡ଼ ରହିଛି ଦେଖେଇବି ଏବଂ ପଲ୍ଲୀଶ୍ରୀ ମେଳା ଭିତରେ ଯେଉଁ ଫୁଡ୍ ଷ୍ଟଲ୍ ସବୁ ରହିଛି ସେଠି କିପରି ଭିଡ଼ ଲାଗିଛି ଏବଂ କିଛି ଗ୍ରାହକମାନଙ୍କର ମଧ୍ୟ ଇଣ୍ଟରଭ୍ୟୁ ଆପଣଙ୍କୁ ଦେଖେଇବି। ତାହା ସହିତ ମଧ୍ୟ ବାଲିଯାତ୍ରା ଆପଣଙ୍କୁ ବୁଲେଇ ଦେଖେଇବା ସହିତ ବୈଷ୍ଣବ ପାଣି ମଞ୍ଚରେ ହମ୍ ସୁଫି ବ୍ୟାଣ୍ଡ ତରଫରୁ ଯେଉଁ ପ୍ରୋଗ୍ରାମ କରାଯାଇଥିଲା, ମ୍ୟୁଜିକାଲ ପ୍ରୋଗ୍ରାମ, ତାହା ମଧ୍ୟ ଆପଣଙ୍କୁ ଦେଖେଇବି।
240 କରିଦିଅନ୍ତୁ।
ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ରୋଜିସ୍ କିଚେନରେ ବର୍ତ୍ତମାନ ଆମେ ଅଛୁ, ଯେମିତିକି ମ୍ୟାଡାମ ଆମ ସହିତ ଅଛନ୍ତି। ଆଚ୍ଛା ମ୍ୟାଡାମ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଯେମିତିକି ଗତ ବର୍ଷ ମଧ୍ୟ ଆପଣ ଆସିଥିଲେ, ଏଠି ବହୁତ ବଢିଆ ଆପଣଙ୍କର ବହୁତ ଭିଡ ବି ହେଇଥିଲା। ଏଥର ମଧ୍ୟ ଆମେ ଦେଖୁଛୁ ବହୁତ ଭିଡ ଅଛି। କଣ କହିବେ ଯେ କେମିତି ଚାଲିଛି ବିଜନେସ?
ଜୟ ଜଗନ୍ନାଥ ସମସ୍ତଙ୍କୁ, ପୁରା ଓଡିଶାବାସୀଙ୍କୁ ହୃଦୟରୁ ମୁଁ ଧନ୍ୟବାଦ ଦେବି। ଆପଣମାନେ ଆଜି ଜାଣିଥିବେ ନ୍ୟୁଜରେ କୋଉ ପ୍ରକାର ବାଜିଥିଲା। ଏମିତି ଫଲ୍ସ ନ୍ୟୁଜ ଯୋଉ ବାହାର କରୁଛନ୍ତି, ଗୋଟେ ନାରୀକୁ ଯୋଉ ଅପମାନ କରାହଉଛି, ଏଇଟା ପୁରାପୁରି ଦଣ୍ଡନୀୟ।
ଚିକେନ ଲଲିପପ୍ ଗୋଟେ ମ୍ୟାଡାମ।
ମୁଁ ତା ଏଗନେଷ୍ଟରେ ନିହାତି ଆକ୍ସନ ନେବି, କିନ୍ତୁ ବିଜି ଅଛି, ମୁଁ ନେଇପାରୁନି।
ମ୍ୟାଡାମ, ଚିକେନ ଲଲିପପ୍ ଗୋଟେ।
ତାହା ସତ୍ତ୍ୱେ ମଧ୍ୟ ଦେଖନ୍ତୁ କେମିତି ଭିଡ ହେଇଛି। ଆପଣ ଏଥିରୁ ଜାଣିପାରୁଥିବେ, ଭିଡ ଟିକେ ଦେଖନ୍ତୁ। ତାହା ସତ୍ତ୍ୱେ ମଧ୍ୟ ଭିଡ ହେଇଛି। ଓଟିଭି ଲେଖିଛି ରୋଜିସ୍ କିଚେନ କୁ ଗୋଟେ ଦିନ ପାଇଁ ବନ୍ଦ କରାଯାଇଛି। ଅଲରେଡି ଲେଖିଛନ୍ତି, କିଛି ବନ୍ଦ ହେଇନି। ଏଇଟା କେବଳ ଗୋଟେ ଷଡଯନ୍ତ୍ର କରାଯାଇଛି। ଏଇଟା କିଛି ଲୋକ ମୋର କିଛି ଏଗନେଷ୍ଟରେ ଲାଞ୍ଚ ଦେଇକିରି କରିଛନ୍ତି। ରୋଜୀ ମ୍ୟାଡାମ ଲାଞ୍ଚ ଦେବେ ନାହିଁ, ଜୀବନ ପଛେ ଦେଇଦେବେ କିନ୍ତୁ ଲାଞ୍ଚ ଦେବେନି। ମୋର ହୃଦୟର ସହିତ କେତେ କଠିନ ପରିଶ୍ରମ କରିକି ଆମେ କାମ କରୁଛୁ। ମୁଁ ବିଲକୁଲ ଶୁଣିବିନି। ଯୋଉ ଦଣ୍ଡରେ ଦଣ୍ଡିତ କରିବେ ଦଣ୍ଡିତ ହେବି।
ଆଚ୍ଛା ମ୍ୟାଡାମ, ଆଉ ଗୋଟେ କଥା, ଯେମିତିକି ମିଡିଆରେ ସବୁ ଆସୁଛି କି ଏଇଠି ବହୁତ ଗତକାଲିର କିଛି ଖାଦ୍ୟ ମିଳିଥିଲା, ବାସି ଖାଦ୍ୟ ମିଳିଥିଲା।
କିଛି ନାହିଁ, ମାଜିବା ପାଇଁ ରଖା ହେଇଥିଲା। ସେମାନେ ଡଷ୍ଟବିନ ରୁ ଆଣିକିରି କରିଛନ୍ତି, କାହିଁକି ନା ରୋଜିସ୍ କିଚେନ ଗୋଟେ ପକେଇଲେ ତାଙ୍କର ଭ୍ୟୁ ବଢିଯିବ, ସେଥିଲାଗି ଏମିତି ଗୋଟେ ନାରୀକୁ କରୁଛନ୍ତି। ଏଇଟା ବିଲକୁଲ ଦଣ୍ଡନୀୟ। ମୁଁ ନିହାତି ଲିଗାଲ ଆକ୍ସନ ନେବି।
ଆଚ୍ଛା।
ଯୋଉ ମିଡିଆ ବାଲା ମାନେ କହିଲେନି, ଯୋଉ ମିଡିଆ ବାଲା ମାନେ ସମସ୍ତଙ୍କର ଏତେ ବାହାରିଲା, କିନ୍ତୁ ମୋର ଯୋଉଟା କି ଡଷ୍ଟବିନ ପାଖରେ ରଖା ହେଇଥିଲା ଫୋପାଡ଼ିବା ପାଇଁ, ତାକୁ କାହିଁକି କଲେ? ଏଇଟା ନିହାତି ଦଣ୍ଡନୀୟ, ଏଇଟା ଭଲ ନୁହଁ। ମୁଁ ଆପଣଙ୍କୁ ହାତ ଯୋଡ଼ିକିରି କହୁଛି ଯେ ପିଲା ଭଲ ପାଇବା ଦଉଛନ୍ତି।
ଚିକେନ ଲଲିପପ୍ ଗୋଟେ।
ଦେଖନ୍ତୁ, ଦେଖନ୍ତୁ, ଦେଖେଇ ଦିଅନ୍ତୁ, ଦେଖେଇ ଦିଅନ୍ତୁ।
ହଉ,
ଚାଲ ଚାଲ ଚାଲ, ହଉ ଚାଲ।
ଆଚ୍ଛା ମ୍ୟାଡାମ, ଆଉ ଗୋଟେ କଥା ଆମର ଦର୍ଶକ ଜାଣିବା ପାଇଁ ଚାହିଁବେ ଯେ କଣ ବର୍ତ୍ତମାନ ଭଲ ଟପ୍ ସେଲିଂ ଆଇଟମ କଣ
କୋଉ ଚ୍ୟାନେଲ ଆପଣଙ୍କର?
କିଛି ନୁହଁ, ସବୁ ଠିକ, କେବଳ ଜେଲସିରେ ଏମିତି କରାହଉଛି, କିନ୍ତୁ ଦଣ୍ଡନୀୟ।
ଚାଲିଛି? ନାଇଁ ମ୍ୟାଡାମ, ଠିକ ଅଛି।
ହଁ,
ନାଇଁ, ଆଇଟମ ଆପଣଙ୍କର ଯୋଉ ଆଇଟମ ସବୁ ଅଛି, କୋଉ ଆଇଟମ ଚାଲିଛି, ଭଲ ଚାଲିଛି ସବୁ?
ବହୁତ ଆଇଟମ ମୋର ପିଠା, ନନଭେଜ ବହୁତ ଆଇଟମ ସବୁ, ଗଣ୍ଡା ପିଠା, କ୍ଷୀର ପୋଡ ପିଠା, ନନଭେଜ।
ଆଜ୍ଞା।
ଦେଖନ୍ତୁ, ଆପଣ ଭିଡ ଦେଖିକି ଜାଣିପାରୁଥିବେ।
ଲଲିପପ୍ ଗୋଟେ ମ୍ୟାଡାମ। ଭାଇ,
ଓକେ, thank you.
ଆଚ୍ଛା, ଲାଷ୍ଟରେ ଗୋଟେ କଥା, ଯୋଉ
ଲଲିପପ୍ ମ୍ୟାଡାମ ଗୋଟେ। ମ୍ୟାଡାମ,
240 ହେଲା।
ଲଲିପପ୍ ମ୍ୟାଡାମ ଗୋଟେ।
ଲାଷ୍ଟରେ ଗୋଟେ କଥା ଯେ କି ଦର୍ଶକ ମାନଙ୍କୁ କଣ କହିବା ପାଇଁ ଚାହିଁବେ, ମେସେଜ କଣ ଦେବେ?
ଆପଣ ମାନେ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ଏଇଟା ଲାଞ୍ଚ ଖାଇକିରି ଏଗୁଡା କରାହେଇଛି। ରୋଜୀ ମ୍ୟାଡାମ କାହାକୁ କିନ୍ତୁ ଲାଞ୍ଚ ଦେବେନି। ହୃଦୟର ସହିତ ମୁଁ ଆପଣଙ୍କୁ ସମସ୍ତଙ୍କୁ କ୍ଷମା ମାଗୁଛି। କିଛି ବି ହେଇନି, ଆପଣ ମାନେ ଆସନ୍ତୁ, ତାର ମଜା ଉଠାନ୍ତୁ।
Okay, thank you.
ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଶୁଣୁଥିଲେ ରୋଜି ମ୍ୟାଡ଼ାମଙ୍କର ପ୍ରତିକ୍ରିୟା, ବାସି ଖାଦ୍ୟକୁ ନେଇକି ସେ ତାଙ୍କର ପ୍ରତିକ୍ରିୟା ରଖିଲେ ଏବଂ ମିଡ଼ିଆରେ ସବୁ ଯେଉଁ ରିପୋର୍ଟ ଆସିଥିଲା ତାହାକୁ ନେଇକି ମଧ୍ୟ ସେ ନାଖୁସ ବ୍ୟକ୍ତ କରିଛନ୍ତି, ତାହା ଆପଣମାନେ ସମସ୍ତେ ଶୁଣି ସାରିଥିବେ। ବାଲିଯାତ୍ରାକୁ ଆସୁଥିବା ଲକ୍ଷ ଲକ୍ଷ ସଂଖ୍ୟାରେ ଦର୍ଶକମାନେ ଫୁଡ୍ କୋର୍ଟକୁ ଧାଇଁ ଆସୁଛନ୍ତି। ପୂର୍ବ ଭିଡ଼ିଓରେ ମଧ୍ୟ ଦେଖେଇଥିଲି, ଏବେ ମଧ୍ୟ ଆପଣଙ୍କୁ ଆଉ ଥରେ ଦେଖେଇଛି। ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକମାନେ ପଲ୍ଲୀଶ୍ରୀ ମେଳା ଭିତରେ ହେଇଥିବା ଫୁଡ୍ କୋର୍ଟକୁ ଆସିଛନ୍ତି ଖାଦ୍ୟ ଖାଇବା ପାଇଁ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ।
ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଯେମିତି କି ବାରିପଦା ମୁଢି ମାଉଁସ ଏଠି ମଧ୍ୟ ବହୁତ ଫେମସ ଅଛି, ଲୋକମାନେ କିଣିକି ମଧ୍ୟ ଖାଉଛନ୍ତି। ଦେଖି ପଲ୍ଲୀଶ୍ରୀ ମେଳା ଭିତରେ ଯୋଉ ଫୁଡ କୋର୍ଟ ହେଇଛି ତା ଭିତର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ଜଣେ ଭାଇ ଆମ ସହିତ ଅଛନ୍ତି, ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଚ୍ଛା, ଆପଣଙ୍କ ନାଁ କଣ, କୋଉଠୁ ଆସିଛନ୍ତି?
ଇଞ୍ଜିନିୟର ଲକ୍ଷ୍ମୀଧର, ଏଇ କଟକରେ ରହୁଛି ମୁଁ।
ଆଚ୍ଛା, କଟକର ନୁହେଁ କି? ଆଚ୍ଛା, ଆପଣ ମୁଢି ମାଂସ କଣ ମାନେ କେମିତି ଜାଣିଲେ ଏଇଠି ଷ୍ଟଲ ହେଇଛି ବୋଲି?
ନାଇଁ, ମୋର ଟିକେ ଆକ୍ଚୁଆଲି ପ୍ରତିବର୍ଷ ବାଲିଯାତ୍ରାରେ ମୁଁ ଟିକେ ମୁଢ଼ି ମାଂସ ଟିକେ ଖାଏ।
ଆଜ୍ଞା।
ଆଉ ସ୍ପେଶିଆଲି ବାରିପଦା ମୁଢ଼ି ମାଂସ ଏଠିକାର ଫେମସ୍। ତେଣୁ ମୁଁ ଖୋଜି ଖୋଜି ଓରମାସ ଭିତରେ ଆସିକି ପହଞ୍ଚିଲି ଏଇଠି।
ଆଚ୍ଛା, ଟିକେ ଆପଣଙ୍କର ପତ୍ର ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବି।
ମୁଢି ମାଂସ ଆମର ଦର୍ଶକ ମାନେ ନିହାତି ଜାଣିବା ପାଇଁ ଚାହିଁବେ ଯେ ମୁଢି ମାଂସ କେମିତି ଦେଖାଯାଏ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଇଏ ମୁଢି ମାଂସ ଆଇଟମ।
ମାଂସ ତ ଖାଇ
ଆଚ୍ଛା, କେତେ ଟଙ୍କା ଆପଣଙ୍କୁ ଏ ପ୍ଲେଟ ପଡିଲା?
ମୁଢ଼ି ମାଂସ ନେଉଛନ୍ତି 200 ଟଙ୍କା। ଆଉ 200 ଟଙ୍କା।
200 ଟଙ୍କା।
ଆଉ ଚକୁଳି ମଟନ ହେଲେ 200।
ଏଇଟା ମୁଢି ଯୋଉ ମଟନ?
ମୁଢ଼ି ଆଉ ମଟନ ଝୋଳ, ମଟନ 6 ପିସ୍।
ମଟନ ମୁଢି ନାଇଁ କି?
ହଁ, ମଟନ ମୁଢ଼ି, ମଟନ 6 ପିସ୍, ମୁଢ଼ି ଯାହା ତାଙ୍କର ପ୍ଲେଟ୍ ହିସାବ ଦଉଛନ୍ତି, ତା ସାଙ୍ଗେ ଝୋଳ ଟିକେ ଦେବେ ଗୋଳେଇ ଖିଆ।
ଆଚ୍ଛା, ଟେଷ୍ଟ କେମିତି ଅଛି? ଆପଣ ଯେମିତି ହୋଟେଲରେ ମଟନ ଖାଉଛନ୍ତି ସେ?
ମୁଁ ବାରିପଦା ତ ପ୍ରଥମରୁ ଫେମସ୍, କିନ୍ତୁ ଇଏ ଖାଇଲା ପରେ ମତେ ମାନେ ଗୋଟେ ପ୍ରକୃତ ମଟନଟା ଯୋଉ ଟେଷ୍ଟଟା ଆମର ୟା ଦେହରୁ ବାହାରୁଛି।
ହଁ,
ସେ ମସଲା ମସଲି କିଛି ନାହିଁ, ପୁରା ପିଓର ସ୍ମେଲଟା ଆସୁଛି ମଟନର।
ତ ଯାହା ହଉ, ଆପଣଙ୍କର ମୂଲ୍ୟବାନ ସମୟ ଆମ ଚ୍ୟାନେଲ ସହିତ ଦେଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା ଆଜ୍ଞା।
ଓରମାସ ମଧ୍ୟରେ ଯେଉଁ ସବୁ ଫୁଡ୍ ଷ୍ଟଲ୍ ରହିଛି, ଭଳିକି ଭଳି ଖାଦ୍ୟ ଆପଣ ସେଠି ଦେଖିବା ପାଇଁ ପାଇବେ। ଏମିତି ବି ଖାଦ୍ୟ ଆପଣ ପୂର୍ବରୁ ନାଁ ମଧ୍ୟ ଶୁଣିନଥିବେ। ତ ଭିଜୁଆଲ ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ, ଯାହାକି ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଆପଣ ଏଠି ଖାଦ୍ୟ ଷ୍ଟଲ୍ରେ, ଯେଉଁ ଫୁଡ୍ ଷ୍ଟଲ୍ ସବୁ ରହିଛି, ଏଠି ମଧ୍ୟ ପାଇପାରିବେ। ଫୁଡ୍ ଷ୍ଟଲ୍ ମାନଙ୍କରେ ଜବରଦସ୍ତ ଭିଡ଼ ରହିଛି। ଆପଣ ଦେଖିପାରୁଥିବେ, ଲୋକ ଲାଇନରେ ଠିଆ ହେଇକି ଆଜ୍ଞା ଖାଦ୍ୟ ନେଉଛନ୍ତି। ସବୁଠାରୁ ବଡ଼ କଥା କିନ୍ତୁ ଆହୁରି ମଧ୍ୟ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଇ ଓରମାସ ବାହାରେ ମଧ୍ୟ ବହୁତ ଗୁଡ଼ିଏ ଫୁଡ୍ ଷ୍ଟଲ୍ ଲାଗିଛି, ସେଠି ମଧ୍ୟ ବସିକି ଖାଇବାର ବ୍ୟବସ୍ଥା ଅଛି। କିନ୍ତୁ ଏଠି ଯେଉଁ ଭଳିକି ଭଳିକି ଖାଦ୍ୟ ମିଳୁଛି, ତାହାର ଆକର୍ଷଣ ଏଇ ଲୋକମାନଙ୍କୁ ଟାଣି ଆଣୁଛି ପଲ୍ଲୀଶ୍ରୀ ମେଳା ମଧ୍ୟରେ ହେଇଥିବା ଫୁଡ୍ କୋର୍ଟକୁ। ଆପଣଙ୍କୁ ମଧ୍ୟ ସ୍କ୍ରିନ୍ରେ ଦେଖେଇଛି, ଆପଣ ଦେଖିପାରୁଥିବେ ଭିନ୍ନ ଭିନ୍ନ ପ୍ରକାରର ଆଇଟମ୍ ସବୁ ଏଠି ବିକ୍ରି ହେଉଛି ଏବଂ କିପରି ଭିଡ଼ ଜମିଛି ଫୁଡ୍ ଷ୍ଟଲ୍ରେ ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏବଂ ଫେସବୁକ୍ରେ ଯଦି ଦେଖୁଛନ୍ତି, ପେଜ୍କୁ ମଧ୍ୟ ଟିକେ ଫଲୋ କରିନେବେ। ଇଏ ହେଉଛି ପଲ୍ଲୀଶ୍ରୀ ମେଳା ମଧ୍ୟରେ ଥିବା ବ୍ୟୁଟି ପାର୍ଲର, ଯାହାକି ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ଏଠି ମଧ୍ୟ ଗୋଟିଏ ବ୍ୟୁଟି ପାର୍ଲର ହେଇଛି। ଏଠି ମଧ୍ୟ ବହୁ ସଂଖ୍ୟାରେ ମହିଳାମାନେ, ଝିଅମାନେ ସେମାନେ ଆସୁଛନ୍ତି ଏହି ବ୍ୟୁଟି ପାର୍ଲରକୁ। ନେଲ୍ ଏକ୍ସଟେନସନ୍ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ପ୍ରକାରର ଏଠି ସୌନ୍ଦର୍ଯ୍ୟ ପ୍ରସାଧନ ସାମଗ୍ରୀ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ପ୍ରକାରର ଏଠି ମଧ୍ୟ ସୌନ୍ଦର୍ଯ୍ୟ ପ୍ରସାଧନ କାର୍ଯ୍ୟ କରାଯାଉଥିବାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଆଗକୁ ମଧ୍ୟ ତାର ରେଟ୍ ଚାର୍ଟ ଆପଣଙ୍କୁ ଦେଖେଇବି। ଆପଣ ଯଦି ଓରମାସ ଆସୁଛନ୍ତି, ପଲ୍ଲୀଶ୍ରୀ ମେଳା ମଧ୍ୟକୁ ଆସୁଛନ୍ତି, ନିଶ୍ଚିତ ଭାବରେ ଏହି ବ୍ୟୁଟି ପାର୍ଲରକୁ ଥରେ ଆସନ୍ତୁ, ଏହି ଭଉଣୀମାନଙ୍କୁ ମଧ୍ୟ ଟିକେ ସପୋର୍ଟ କରନ୍ତୁ। ତ ଦେଖିପାରୁଥିବେ, ସେ ପାର୍ଲରର ଭିତରର ଦୃଶ୍ୟ ଟିକେ ଦେଖେଇଛି। ପଲ୍ଲୀଶ୍ରୀ ମେଳାର ଠିକ୍ ସେଣ୍ଟର ପଏଣ୍ଟରେ ଅଛି, ଆପଣ ଆରାମରେ ପାଇଯିବେ।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଯେମିତିକି ପଲ୍ଲୀଶ୍ରୀ ମେଳା ଭିତରେ ଗୋଟିଏ beauty and wellness service centre ଏଠି ରହିଛି। ତ ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇଲି ଭିତରେ ବୁଲିକି କେମିତି ଏଠି ବ୍ୟୁଟିଫିକେସନ କରାଯାଉଛି। ତ ମ୍ୟାଡାମ ଅଛନ୍ତି, ମ୍ୟାଡାମ କଣ ମେସେଜ ଦେବା ପାଇଁ ଚାହିଁବେ ଯୋଉ ଅଡିଏନ୍ସ ମାନେ ଆସୁଛନ୍ତି ବାଲିଯାତ୍ରା ବୁଲିବା ପାଇଁ?
ନମସ୍କାର, ମୋ ନାଁ ଝରଣା ଦାସ। ମୁଁ ଜନଶିକ୍ଷା ସଂସ୍ଥାନରେ ଆଜ୍ ଏ ଷ୍ଟୁଡେଣ୍ଟ ୱାର୍କ କରୁଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଅଡିଏନ୍ସ ମାନଙ୍କୁ, ଯେଉଁମାନେ ଓରମାସ ଷ୍ଟଲ୍ ଭିତରୁ ଆସୁଛନ୍ତି, ଆମର ଏଠିକି ଥରେ ଭିଜିଟ୍ କରନ୍ତୁ ଆଉ ଆମ ପାର୍ଲର ସର୍ଭିସ ଏଠି ନିଅନ୍ତୁ ଥରେ, ଯୋଉଟାକି ଆମ ବାହାର ଅପେକ୍ଷା ଜେନ୍ୟୁନ୍ ରେଟ୍ରେ ଦିଆହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଥରେ ଆସନ୍ତୁ, ମାନେ ଉପଲବ୍ଧ କରିକି ଯାଆନ୍ତୁ ଏଇ ପାର୍ଲର ସର୍ଭିସ ଗୁଡ଼ାକ।
ଆଚ୍ଛା, ରେଟ୍ ବିଷୟରେ ମୁଁ ତ ଚାର୍ଟ ଦେଖେଇଛି, ରେଟ୍ କେମିତି ଆପଣ ତ ଜାଣିଥିବେ, ବାହାର ଯୋଉ ମାର୍କେଟରେ ରେଟ୍ ଅପେକ୍ଷା ଆପଣଙ୍କ ରେଟ୍ କେମିତି କଣ?
ଆମର ଏଠି ପ୍ରାଇସ୍ ବହୁତ ଲୋ ରହୁଛି, ଯୋଉଟା ପୁରା 50% ଅଫ୍ରେ ଦିଆହଉଛି। ଆଉ ଆମର ପ୍ରଡକ୍ଟ ବି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଏଠି ଫେସିଆଲ କିଟ୍ ଆଉ ଫେସ୍ ୱାଶ ସବୁ ଗଭର୍ଣ୍ଣମେଣ୍ଟର ଏଠି ଉପଲବ୍ଧ ଅଛି। ଆପଣ ଆସିକି ଏଠୁ ନେଇପାରିବେ ବହୁତ କମ୍ ଟଙ୍କାରେ, ଯୋଉଟା ବାହାରେ ଆପଣଙ୍କୁ ବହୁତ ଟଙ୍କା ଦେବାକୁ ପଡୁଛି। ଆଉ ଏଠି ହାଫ୍ ପ୍ରାଇସ୍ରେ ଆପଣ ସବୁ ଜିନିଷ କରେଇ ପାରିବେ।
ଓକେ, ଧନ୍ୟବାଦ ମ୍ୟାଡାମ, ଆପଣ ଆମ ଚ୍ୟାନେଲ ସହିତ ମୂଲ୍ୟବାନ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
Thank you.
ବର୍ତ୍ତମାନ ଯେଉଁ ଭିଜୁଆଲ ଦେଖେଇଛି, ପଲ୍ଲୀଶ୍ରୀ ମେଳା ବାହାରର ଦୃଶ୍ୟ ଦେଖେଇଛି। ଦୂରରେ ମଧ୍ୟ ଆପଣ ଦେଖିପାରୁଥିବେ ରାମଦୋଳି ପଡ଼ିଛି, ଆଲୋକରେ ଝଲସି ଉଠୁଛି କଟକ ବାଲିଯାତ୍ରା ପଡ଼ିଆ ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁ ଲୋକମାନେ ଆସିଛନ୍ତି ବାଲିଯାତ୍ରା ବୁଲିବା ପାଇଁ, ଆପଣ ଦେଖିପାରୁଥିବେ ଯାହାକି ଭିଡ଼ ରହିଛି, ଜବରଦସ୍ତ ଭିଡ଼, ଅସମ୍ଭାଳ ଭିଡ଼, ଯାହାକୁ କୁହାଯାଏ ଭୟଙ୍କର ଭିଡ଼। ତାମାନେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏହାକୁ ଆପଣ ଜନ ସମୁଦ୍ର ମଧ୍ୟ କହିପାରନ୍ତି। ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ଲୋକମାନେ ଓଡ଼ିଶାର କୋଣ ଅନୁକୋଣରୁ, କଟକର କୋଣ ଅନୁକୋଣରୁ, ଭୁବନେଶ୍ୱରରୁ, ଭିନ୍ନ ଭିନ୍ନ ଜିଲ୍ଲାରୁ ଲୋକମାନେ ଛୁଟି ଆସୁଛନ୍ତି ବାଲିଯାତ୍ରାକୁ। କିନ୍ତୁ ଆପଣଙ୍କୁ ଯେଉଁ ଭିଜୁଆଲ ବର୍ତ୍ତମାନ ଦେଖେଇଛି, ଆପଣ ଦେଖିପାରୁଥିବେ ରାସ୍ତା ପୁରା ଜାମ୍, ଆପଣ ଦେଖିପାରୁଥିବେ ଟ୍ରାଫିକ ଜାମ୍। ବାଲିଯାତ୍ରା ପାଖରୁ ଆପଣ ଯଦି ଦେଖିବେ, ରିଙ୍ଗ ରୋଡ ହଉ, ମହାନଦୀ ବ୍ୟାରେଜ, ଏସବୁ ଏରିଆ ତାମାନେ 7-5 କିଲୋମିଟର ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିଛି।
ଠିକ୍ ଅପରାହ୍ନ 3ଟା ପରଠାରୁ ସନ୍ଧ୍ୟା 10ଟା ପର୍ଯ୍ୟନ୍ତ ପୁରା ରହୁଛି ଟ୍ରାଫିକ୍ ଜାମ୍। ତାପରେ ଯେତେବେଳେ ଲୋକମାନେ ବାଲିଯାତ୍ରାରୁ ଫେରୁଛନ୍ତି ଘରକୁ, ତାପରେ ମଧ୍ୟ ସ୍ଥିତି ଏହିପରି ଅସମ୍ଭାଳ ହେଉଛି। ସେଥିପାଇଁ ଗତକାଲି ଯେଉଁମାନେ କାର୍ ନେଇକି ଆସିଥିଲେ, କେତେକ କାର୍ରେ ଆସିଥିବା ଲୋକମାନଙ୍କୁ ମଧ୍ୟ ଅଧା ରାସ୍ତାରେ ଅଟକେଇକି ପାର୍କିଂ କରିବା ପାଇଁ କୁହାଯାଇଥିଲା। ତେଣୁ ସେମାନେ ଅଧା ରାସ୍ତାରେ ଗାଡ଼ି ପାର୍କିଂ କରିକି ଏତେ ଦୂର ଚାଲି ଚାଲି ଯାଇ ପୁଣି ଚାଲି ଚାଲି ଆସିବା ସମ୍ଭବ ନୁହେଁ, ସେଥିପାଇଁ ଘରକୁ ମଧ୍ୟ ଫେରି ଯାଇଥିଲେ। ବୈଷ୍ଣବ ପାଣି ମଞ୍ଚରେ ହମସୁପି ବ୍ୟାଣ୍ଡ ତରଫରୁ ସଙ୍ଗୀତ ପରିବେଷଣ କରାଯାଇଥିଲା। ଯେମିତିକି ଭିଜୁଆଲ ଦେଖେଇଛି ଯେ କି ହମସୁପି ବ୍ୟାଣ୍ଡର ସଙ୍ଗୀତ ପରିବେଷଣ ହେବା ପୂର୍ବରୁ ପୁରା ସବୁ ସିଟ୍ ଫିଲ୍ଅପ୍ ହେଇଯାଇଛି। ଆପଣ ଦେଖିପାରୁଥିବେ ବାଲିଯାତ୍ରା ଗେଟ୍ ସାମ୍ନାରେ ବୈଷ୍ଣବ ପାଣି ମଞ୍ଚର ଦୃଶ୍ୟ। ତାପରେ ଯେତେବେଳେ ହମସୁପି ବ୍ୟାଣ୍ଡ ତରଫରୁ ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଲୋକମାନେ ସଙ୍ଗୀତର ତାଳେ ତାଳେ ଝୁମିଥିଲେ। ହମସୁଫି ବ୍ୟାଣ୍ଡ ତରଫରୁ ଗୋଟାଏ ପରେ ଗୋଟାଏ ଜବରଦସ୍ତ ହିଟ୍ ଗୀତ ପରିବେଷଣ କରାଯାଇଥିଲା। ଦର୍ଶକମାନେ ଜବରଦସ୍ତ ଉତ୍ସାହର ସହିତ ଏହାକୁ ଉପଭୋଗ କରିଥିଲେ ଏବଂ ସେମାନେ ମଧ୍ୟ ସଙ୍ଗୀତର ତାଳେ ତାଳେ ଝୁମିଥିଲେ। ତ ଭିଜୁଆଲ ଆପଣ ଦେଖିପାରୁଥିବେ କିପରି ଗାୟକ ଲୋକମାନଙ୍କୁ ଝୁମଉଛନ୍ତି ଏବଂ ଉତ୍ସାହିତ କରୁଛନ୍ତି ତାହାର ଦୃଶ୍ୟ। ଜବରଦସ୍ତ ସୁର ଆପଣ ଦେଖିପାରୁଥିବେ ହମସୁପି ବ୍ୟାଣ୍ଡ ତରଫରୁ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜରେ ଦେଖୁଛନ୍ତି, ଫଲୋ କରିନିଅନ୍ତୁ।